ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି ନବୀନ ପଟ୍ଟନାୟକ କିମ୍ବା ଯେଉଁ ଭି.କେ. ପାଣ୍ଡିଆନ ଅଛନ୍ତି, ତ କ'ଣ କ'ଣ ଆପଣମାନଙ୍କ ପାଇଁ ଘୋଷଣା କରିଛନ୍ତି। ପାଖାପାଖି ତ ମୁଁ ଆପଣମାନଙ୍କୁ କହିବି 20ଟି ବଡ଼ ବଡ଼ ଘୋଷଣା କରିଛନ୍ତି। ତ ମୁଁ ଆପଣମାନଙ୍କୁ ସକାଳେ ଗୋଟେ ଭିଡ଼ିଓରେ ଜଣେଇଥିଲି, ମାନେ ପୂର୍ବ ଭିଡ଼ିଓରେ ଜଣେଇଥିଲି। ଏବେ ପୁରା ପଏଣ୍ଟ ୱାଇଜ୍ ମୁଁ ଆପଣମାନଙ୍କୁ 20ଟି ପୁରା ଲିଷ୍ଟ ରଖିଛି। ସେ ଲିଷ୍ଟର ମୁଁ ଆପଣମାନଙ୍କୁ ଜଣେଇବି କେଉଁମାନଙ୍କୁ ପ୍ରକୃତରେ କ'ଣ ସବୁ ମିଳିବ। ପ୍ରଥମେ ଆମେ ଏଇ ଫଟୋ ଉପରେ ଫାଷ୍ଟରେ ଡିସ୍କସନ୍ କରିବା। ଏଇଠି ଆପଣମାନେ ଏଇ ଫଟୋକୁ ଦେଖିପାରୁଥିବେ। ଇଏ ହେଉଛି ସେଇ ଚିତ୍ର ଯେଉଁଟାକି ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁ 2000 ନିର୍ବାଚନ ଆସୁଛି, ନିର୍ବାଚନ ପାଇଁ ଗୋଟେ ମାନେ ଏଇଟା ଗୋଟେ ପତ୍ର ଘୋଷଣା ହୋଇଛି, ମାନେ ଇସ୍ତାହାର ପତ୍ର ଘୋଷଣା କରାଯାଇଛି। ଯେହେତୁ ମୁଁ ଆପଣମାନଙ୍କୁ କହୁଛି ବିଜେପି ହେଲା, ଓଡ଼ିଶା ବିଜେପି ମାନେ ଯାହାକି ଆପଣମାନେ ଜାଣିଥିବେ ନରେନ୍ଦ୍ର ମୋଦି 21ଟି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଘୋଷଣା କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ସେଇଭଳି 21ରୁ 26ଟି ଘୋଷଣା କରିଛି। ଏବଂ ସେଇଭଳି ଆମେ ଯଦି ଦେଖିବା ବିଜେଡ଼ି ସରକାର ମାନେ ନବୀନ ପଟ୍ଟନାୟକ ବର୍ତ୍ତମାନ ପାଇଁ ତାର ଯେଉଁ ଓଡ଼ିଶା ନମ୍ବର 1 ହେବା ପାଇଁ 2034 ମସିହା ପୂର୍ବରୁ ଯେଉଁ ନମ୍ବର 1 କରାଯିବ, ତା ପୂର୍ବରୁ ଆପଣମାନଙ୍କ ପାଇଁ 20ଟି ବଡ଼ ବଡ଼ ଘୋଷଣା କରାଯାଇଛି। ତ ଇଏ ହେଉଛି ଫଟୋ ନମ୍ବର 1। ତାପରେ ଫଟୋ ନମ୍ବର 2କୁ ଆପଣମାନଙ୍କୁ ନେଇଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଫଟୋ ନମ୍ବର 2। ଆପଣମାନେ ଦେଖିପାରୁଥିବେ ଇଏ ଅଛନ୍ତି କଟକ ଯିଏକି ସାଂସଦ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କ ସହିତ ଯିଏ ବି ଅଛନ୍ତି ଭି.କେ. ପାଣ୍ଡିଆନ। ଆପଣମାନେ ଏଇଠି ଦେଖିପାରୁଥିବେ ଭି.କେ. ପାଣ୍ଡିଆନ ଅଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି। ଆପଣମାନେ ଏଇଠି ଯେତିକି ମାନ୍ୟଗଣ୍ୟ ନେତାମାନଙ୍କୁ ଦେଖୁଛନ୍ତି, ଇଏ ହେଉଛି ସେଇ ପତ୍ର, ଇସ୍ତାହାର ପତ୍ର, ଯେଉଁ ଇସ୍ତାହାର ପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ନିଜେ ନିଜର ମାନେ ବିରୋଧୀ ଦଳ ନିଜେ ନିଜର ଯାହାକି ଘୋଷଣା କରିଦେବା ପରେ ନବୀନ ପଟ୍ଟନାୟକ ଶେଷ ଘୋଷଣା କରିଛନ୍ତି। ଏଇଟା ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇକି 20ଟି ବଡ଼ ବଡ଼ ଘୋଷଣା କରାଯାଇଛି। ଇଏ ହେଉଛି ଫଟୋ ନମ୍ବର 2। ଆପଣମାନଙ୍କୁ ତାପରେ ଆଉ ଥରେ ଦେଖାଇ ଦେଉଛି ଫଟୋ ନମ୍ବର 3। ଏଇଠି ଆପଣମାନେ ଦେଖିପାରୁଥିବେ ରାଜ୍ୟସଭା ପ୍ରାର୍ଥୀ, ଏବେ ମଧ୍ୟ ସାଂସଦ ପ୍ରାର୍ଥୀ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ସସ୍ମିତ ପାତ୍ର, ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ଏବଂ ଅନେକ ନେତା, ମାନ୍ୟଗଣ୍ୟ ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି। ଇଏ ଯେଉଁ ସେଇ ପତ୍ର ଆପଣମାନେ ଦେଖିଛନ୍ତି, ଇସ୍ତାହାର ପତ୍ର, ଯେଉଁ ଇସ୍ତାହାର ପତ୍ରରେ ଆପଣମାନଙ୍କ ପାଇଁ ବିଜେଡ଼ି ବଡ଼ ବଡ଼ 20ଟି ଘୋଷଣା କରିଛି। ତ 20ଟି ଘୋଷଣା କେବେଠାରୁ ଲାଗୁ ହେବ? ନିର୍ବାଚନ ପରେ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ନିଷ୍ପତ୍ତି ନେଇଛନ୍ତି। ଯାହା ଯାହା ବି ଆପଣମାନଙ୍କର ଦରକାର ସବୁକିଛି ସେ ଘୋଷଣା କରିଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ପୁରା ଲିଷ୍ଟ ଦେଖେଇବି। ଏଇ ଲିଷ୍ଟ ଆପଣମାନେ ଏଇଠି ଦେଖିପାରୁଥିବେ, ଲିଷ୍ଟ ମୋ ପାଖରେ ବର୍ତ୍ତମାନ ଅଛି। ତ ସବୁ କିଛି ଡିଟେଲ୍ସ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯେଉଁ ଯେଉଁ ପଏଣ୍ଟ ଉପରେ କହିବି, ସମସ୍ତଙ୍କୁ ଅନୁରୋଧ ସମସ୍ତେ ସେଇ ଗୋଟି ଗୋଟି ପଏଣ୍ଟକୁ ଦେଖିବେ। ହୁଏତ ଭିଡ଼ିଓ ଲମ୍ବା ହୋଇପାରେ କିମ୍ବା ସର୍ଟ ହୋଇପାରେ, ଯାହା ବି ହେଉ ଆପଣମାନଙ୍କୁ ଏଇସବୁ ଘୋଷଣା ନାମାଙ୍କନ ଯାହା ବି ଆପଣମାନେ ଜାଣିବା ଦରକାର, ଯାହା ମାନେ ଯେଉଁଥିପାଇଁ ଯାହା ବି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, ତ ସବୁ କିଛି ବଡ଼ ବଡ଼ ଘୋଷଣା କରିଛନ୍ତି, ଯାହାକି ଶେଷ ନିଷ୍ପତ୍ତି ଅନୁସାରେ ଆପଣମାନେ ଏଇଠି ଦେଖିପାରୁଥିବେ। ନବୀନ କଲେ 20ଟି ବଡ଼ ଘୋଷଣା। ଆପଣମାନେ ଏଇଠି ଦେଖିପାରୁଥିବେ, ପ୍ରଥମ ଘୋଷଣା ହେଉଛି 4ଟି ମେଗା କ୍ଲଷ୍ଟର ଯୋଜନା ହେବ। ପୁରୀ, ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା, ଏଇ ଜାଗାମାନଙ୍କରେ 4ଟି ମେଗା କ୍ଲଷ୍ଟର ଯୋଜନା ହେବ। ଏଇଠି ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକକୁ ମେଟ୍ରୋ ରେଳ ସେବା ମଧ୍ୟ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏବଂ ତୃତୀୟରେ ଯଦି ଦେଖିବା, 3 ନମ୍ବର ପଏଣ୍ଟରେ ମହିଳାଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ ବୋଲି କୁହାଯାଉଛି। ଯେତେବେଳେ ବି ବିଧାନସଭା ଅଧିବେଶନ ବସିବ କିମ୍ବା କୌଣସି ବି ମାନେ ବୈଠକ ବସିଲା ମୁଖ୍ୟମନ୍ତ୍ରୀଙ୍କର, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ ବଡ଼ ଘୋଷଣା ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚତୁର୍ଥ ପଏଣ୍ଟ ଦିଆଯାଇଛି, ମିଶନ ଶକ୍ତି ମହିଳାଙ୍କୁ ମିଳିବ।
ପେନ୍ସନ୍। ଯେଉଁମାନେ ବି ମିଶନ ଶକ୍ତିରେ ଏବେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଆପଣମାନଙ୍କ ପୂର୍ବରୁ ତ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଥିଲେ, ଯାହାକି ଆପଣମାନଙ୍କର ଦରମା ବଢ଼ିଥିଲା। ବର୍ତ୍ତମାନ ଆପଣମାନଙ୍କ ପାଇଁ, ଯେଉଁମାନେ ମିଶନ ଶକ୍ତି ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, କାରଣ ଆପଣମାନଙ୍କୁ ମଧ୍ୟ ମିଳିବ ପେନ୍ସନ୍। ଏଇଟା ମୁଖ୍ୟମନ୍ତ୍ରୀ ନିଜେ ଲଗେଇବେ ବୋଲି ସେ ତାଙ୍କ ଇସ୍ତାହାର ପତ୍ରରେ ଦାବି ମାନେ ଘୋଷଣା କରିଛନ୍ତି। ତ ଏଇଠି ଆପଣମାନେ ପଞ୍ଚମ ନମ୍ବର ପଏଣ୍ଟ ଦେଖିପାରୁଥିବେ, 1.5 ମାନେ 1.5 ଲକ୍ଷ ଯାଏଁ ଫସଲ ଋଣରେ ସୁଧ ଛାଡ଼, ମାନେ 1.5 ଲକ୍ଷ ପର୍ଯ୍ୟନ୍ତ ଯାଏଁ ଫସଲ ଋଣ ସୁଧ ଛାଡ଼ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ଘୋଷଣା କରିଛନ୍ତି। ତାପରେ ଆହୁରି ଅନେକ ମଧ୍ୟ ଘୋଷଣା କରିଛନ୍ତି। ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ମତ୍ସ୍ୟଜୀବୀ ସମ୍ପ୍ରଦାୟକୁ ବାର୍ଷିକ ମାନେ 15,000 ଟଙ୍କାର ସହାୟତା ଘୋଷଣା ରାଶି ମଧ୍ୟ ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗୁ କରିବେ। ଏବଂ ଷଷ୍ଠ ନମ୍ବରରେ ଆପଣମାନେ ଦେଖିପାରୁଥିବେ, ଗ୍ରାମୀଣ ଗୃହ ଯୋଜନାରେ ମିଳିବ 10 ଲକ୍ଷ ଟଙ୍କା। ଘର ପିଛା 10 ମାନେ 10 ଲକ୍ଷ ଘର ତିଆରି ହେବ ବୋଲି କୁହାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତ ଯାହାର ବି ଯାହାର କିଛି ଅସୁବିଧା ଅଛି, ସବୁ ଅସୁବିଧାକୁ ସମ୍ମୁଖୀନ କରିକି ବର୍ତ୍ତମାନ ସେ ସୁବିଧାରେ ପରିଣତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଏଇଟା ଗୋଟେ ତାଙ୍କର ଇସ୍ତାହାରରେ ସେ ଘୋଷଣା କରିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଆ ଭାଷାର ବିକାଶ ଏବଂ ପ୍ରୋତ୍ସାହନ ପାଇଁ 1000 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତାପରେ ଆମେ ଯଦି ଦେଖିବା, ପଶ୍ଚିମ ଓଡ଼ିଶା ଭାଷାର ବିକାଶ ପାଇଁ 25 କୋଟି ଟଙ୍କା କର୍ପସ ଫଣ୍ଡ ଗୋଟେ ଅଛି। ତ ତା ତରଫରୁ ମଧ୍ୟ କିଛି ପଇସା ରଖାଯାଇକି ଆପଣମାନଙ୍କ ପାଇଁ ଏଇଟା ଘୋଷଣା କରାଯାଇଛି। ତାପରେ ଆହୁରି ମଧ୍ୟ ଅନେକ ଘୋଷଣା ହେଉଛି। 100ଟି ବିଦ୍ୟାଳୟ, ଯେଉଁ ଆପଣମାନେ ଜାଣିଛନ୍ତି 5T ଅଧୀନରେ ଯେଉଁ ଯେଉଁ ବିଦ୍ୟାଳୟ ଯାଉଛି, ସେ ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯାଇଛି। ଯଦି ବି ଆପଣମାନଙ୍କ ଅଞ୍ଚଳରେ, ଯେଉଁମାନେ ବି ଯେଉଁ ଅଞ୍ଚଳରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ଯଦି ବି ଆପଣମାନଙ୍କ ଅଞ୍ଚଳରେ ଯଦି କୌଣସି ବିଦ୍ୟାଳୟ 5T ରୂପାନ୍ତରୀକରଣ ଯଦି ହେଇନି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ନିଜର ମତାମତ ଜଣାଇବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, 100ଟି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ଭାବେ ଘୋଷଣା କରାଯିବ। ତ ଏଇଟା କେତେ ଦୂର ସତ୍ୟ ହେଉଛି, ତାହା ନିର୍ବାଚନ ପରେ ଜଣାପଡ଼ିବ ଏବଂ ଏଇଟା ତ ଖାଲି ଏବେ ଖାଲି ଘୋଷଣା କରାଯାଇଛି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ପଦ୍ମ ପୁରସ୍କାର ପରି କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତାପରେ ଆହୁରି ଅନେକ ମଧ୍ୟ ଘୋଷଣା ହେଉଛି। ନୂଆ ଓ ଛାତ୍ରବୃତ୍ତିରେ ପୁଅଙ୍କୁ ଯେଉଁ ଦିଆଯାଉଥିଲା 10,000 ଟଙ୍କା, ଆଉ ମାନେ ପୁଅଙ୍କୁ ଯେଉଁ ଦିଆଯାଉଥିଲା 9,000 ଟଙ୍କା, SC ପିଲା ଯେଉଁମାନେ ପୁଅ ପିଲା ଥିଲେ ସେମାନଙ୍କୁ 10,000 ଟଙ୍କା ଏବଂ ଝିଅମାନଙ୍କୁ ଯେଉଁ ଦିଆଯାଉଥିଲା 10-11 ହଜାର ଟଙ୍କା। ତ ଏବେ ବର୍ତ୍ତମାନ ଏବେ ପୁଅ ପିଲାଙ୍କୁ ଯେଉଁ 10,000 ଟଙ୍କା ଦିଆଯାଉଥିଲା, ଏବେ ବର୍ତ୍ତମାନ ପୁଅ ପିଲାଙ୍କୁ 12,000 ଟଙ୍କା ଦିଆଯିବ ଏବଂ SC ପିଲାଙ୍କୁ ଟିକେ ଅଧିକ ଦିଆଯିବ ଏବଂ ଝିଅ ପିଲାଙ୍କୁ 10,000 ଟଙ୍କା, ଯେଉଁ ଝିଅ ପିଲାଙ୍କୁ ଯେଉଁ 11,000 ଟଙ୍କା ଦିଆଯାଉଥିଲା, ଏବେ 14,000 ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଥିରେ ପୁରା ଟୋଟାଲି ଭାବରେ ଘୋଷଣା କରିଛନ୍ତି। ତାପରେ ଆମେ ଦେଖିବା ଆସନ୍ତା 5 ବର୍ଷ ମଧ୍ୟରେ 2 ଲକ୍ଷ ସରକାରୀ ଚାକିରି କଥା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରୀ ଚାକିରିକୁ ନେଇକି ସମସ୍ତେ ଆଶା ମାନେ ଆଶାୟୀ ଅଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ 20 ଲକ୍ଷ ଟିଚର ମାନେ ଟୋଟାଲି ବି ନବନିଯୁକ୍ତ ହୋଇପାରିଲେ ନାହିଁ। ତ ତାକୁ ନେଇକି ଆପଣମାନେ କ'ଣ କହିବେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଏବଂ ତା ସହିତ କେମିତି ଆକୁ ମଧ୍ୟ ଘୋଷଣା କରାଯାଇଛି 2 ଲକ୍ଷ ସରକାରୀ ଚାକିରି 5 ବର୍ଷରେ। ତ ଏଇ ବର୍ଷରେ ତ ସେତିକି ସରକାରୀ ଚାକିରି ତ ହୋଇନଥିଲା, ତ 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି କେମିତି ଦିଆଯିବ? ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ଏଇଟା ହେଉଛି ବିଜେଡ଼ି ଘୋଷଣା କରିଛି, ତ ବିଜେପିର ଅଲଗା ଘୋଷଣା ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇ ଦେଇଥିଲି। ତ ସମସ୍ତେ ଏଇଠି ଦେଖି ରଖନ୍ତୁ, ସ୍ୱୟଂ ଉଦ୍ୟୋଗୀ ଋଣର ପରିମାଣ 2 ଲକ୍ଷକୁ ବୃଦ୍ଧି। ତ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ ସ୍ୱୟଂ ଯୋଜନା, ଯେଉଁଟାକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେଉଁ ଥିଲା, ତ ଏବେ ସେଇଟାକୁ 2 ଲକ୍ଷକୁ ବୃଦ୍ଧି କରିଛନ୍ତି। ତ କେଉଁମାନେ ଲକ୍ଷେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯେଉଁମାନେ ଆପ୍ଲାଏ କରିକି ମଧ୍ୟ ପାଇନାହାନ୍ତି, ନିଜର ମତାମତ ରଖିବେ। ଏବଂ ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, କୌଶଳ ଏବଂ ଉଦ୍ୟୋଗୀ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ।
ତ ଏଇଟା କେଉଁଠି କରାଯିବ, ସେମିତି କିଛି ଅପଡ଼େଟ୍ ନାହିଁ। ତ ତାପରେ ନେକ୍ସଟ ଦେଖନ୍ତୁ, State Institute of Fashion Technology ପ୍ରତିଷ୍ଠା ହେବ, ଯେଉଁମାନେ କି ଯୁବକ ଯୁବତୀ ଏଥିରେ ନିଯୁକ୍ତ ପାଇପାରିବେ ଏବଂ ନିଜେ ନିଜର ମନୋବଳ ବଢ଼ାଇ ପାରିବେ। ତାପରେ ଆଉ ଗୋଟେ ମଧ୍ୟ ଦେଖିପାରୁଥିବେ, ଏଆଇ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ ଏବଂ 100ଟି ସ୍ଥାନରେ ଇକୋ ଟୁରିଜିମ୍ ହେବ ବୋଲି କୁହାଯାଇଛି। ତ 20ଟି ସହରକୁ ବିକଶିତ କରାଯିବ ଏବଂ କୃଷକଙ୍କ ପିଲାଙ୍କ ଶିକ୍ଷା ଏବଂ ବିବାହ ପାଇଁ 25,000 ଟଙ୍କା ସହାୟତା ରାଶି ପୁରସ୍କାର ଦିଆଯିବ ବୋଲି କୁହାଯାଇଛି। ଏଇଟା ବିଜେଡ଼ି କହିଛି, ଏଇଟା ବିଜେପି କହିନି କି କଂଗ୍ରେସ କହିନି। ବିଜେଡ଼ିର ଏଇଟା ହେଉଛି ନୂଆ ମାନେ ନୂଆ ଗୋଟେ ବହୁତ ବଡ଼ ଘୋଷଣା, ଯାହାକି ପାଖାପାଖି 20ଟି ଘୋଷଣା। ଏବଂ ଆଗକୁ କ'ଣ କ'ଣ ସବୁ ଘୋଷଣା ହେବ, ନିହାତି ଭାବରେ ଆଗକୁ ଯେଉଁ ବିଧାନସଭା ବୈଠକ ବସିବ ଏବଂ ବଜେଟ୍ ଅଧିବେଶନ ଯେଉଁ ଆସିବ ଏବଂ ତା ସହିତ ଆପଣମାନଙ୍କର ସେଣ୍ଟ୍ରାଲରୁ ମଧ୍ୟ କିଛି ବି ଘୋଷଣା ହେବ, ନିହାତି ଭାବରେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଇଏ ଥିଲା ବିଜେଡ଼ିର 20ଟି ବଡ଼ ବଡ଼ ଘୋଷଣା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ କିଛି ହେଲ୍ପଫୁଲ୍ ହୋଇପାରିଥିବ, କିଛି ଇନଫର୍ମେସନ୍ ମିଳିଯାଇଥିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।